ବିଜୁ ଜନତା ଦଳ 25 ବର୍ଷ ଧରି ଓଡ଼ିଶାକୁ ସରକାର ଶାସନ ରଖିଲେ, କିନ୍ତୁ ଆଜି ବି ସେଇ ଅନୁସାରେ ଓଡ଼ିଶା ଡେଭଲପ୍ ହେଇପାରିନାହିଁ। କଂଗ୍ରେସ ଦଳ ତ ବର୍ତ୍ତମାନ ଲୋକମାନସ ରହୁନାହିଁ। ଆଉ ଆମେ କିଛି ବ୍ୟକ୍ତି ଚିନ୍ତା କରିଛୁ ଯେ ଓଡ଼ିଶାକୁ ଗୋଟେ ୟୁଥ୍ ସେଣ୍ଟ୍ରିକ୍ ପାର୍ଟି କରିବା ପାଇଁ। ଧୀର ପାଣି ଧୀରେ ଧୀରେ ଗଡ଼ିବ, ଆସ୍ତେ ଆସ୍ତେ ଆମେ କାମ କରିବୁ, ସେ ଅନୁସାରେ ଆମେ ସେଇ ଦିଗରେ ଯାଉଛୁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ଜନସାଧାରଣ ଯାହା ଆବଶ୍ୟକତା ଅଛି, ଏ ନୂଆ ଆଉଟଫିଟ୍ ତାକୁ ସମ୍ମୁଖୀନ ହେବ ଏବଂ ସେ କାର୍ଯ୍ୟ ନିଜକୁ ନିୟୋଜିତ କରିବ। କଂଗ୍ରେସ କାହାର ନିଜର ନୁହେଁ। Congress is a congregation of people, ଗୋଟେ ସମ୍ମିଳନୀ, ଗୋଟେ ସୋଚ, ଗୋଟେ ବିଚାରଧାରା। ର ଆଞ୍ଚଳିକ ଦଳ, ଓଡ଼ିଶା କୈନ୍ଦ୍ରିକ ଦଳ, ଓଡ଼ିଶା ପାଇଁ କାମ କରିବ, ଓଡ଼ିଆଙ୍କ ପାଇଁ କାମ କରିବ। ଏବଂ ଏହିପରି ନାଁରେ ମଧ୍ୟ ବହୁତ ଦଳ ଅଛନ୍ତି। ଏଥିରେ ଆପଣଙ୍କର ଦେଖିବେ, ଜନତା ନାଁରେ ବହୁତ ଦଳ ଅଛି ସାରା ଭାରତବର୍ଷରେ, କଂଗ୍ରେସ ନାଁରେ ବହୁତ ଦଳ ଅଛି। ତୃଣମୂଳ କଂଗ୍ରେସ, Indian Nationalist Congress, Congress, Kerala Congress, YSR Congress. ତ ଇଏ ଏଇଟା is a congregation of people. ଇଏ କାହାର ଅଧିକାର ନାହିଁ କି ଟ୍ରେଡ଼ମାର୍କ ବ୍ଲକ୍ ହେଇନାହିଁ। ତେଣୁ ଆମେ ମଧ୍ୟ ସେ ବିଚାରଧାରାରେ ବଢ଼ିଛୁ। ସେକୁଲାରିଜିମକୁ ଆମେ ବିଲିଭ୍ କରୁ ଏବଂ ଆମ୍ବେଦକରଙ୍କର ସମ୍ବିଧାନ ଯାହା ଆମକୁ ଶିକ୍ଷା ଦେଇଛି, ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ସେ ଅନୁସାରେ ସେକୁଲାର ଲୋକଙ୍କୁ ନେଇକି ଆଜି କାମ ଆଗକୁ କରାଯିବ।
ଓଡ଼ିଶା ରାଜନୀତି ଯେତେବେଳେ ହଲଚଲ ହେଉଛି, ସେ ସମୟରେ ନୂଆ ଦଳର ଚର୍ଚ୍ଚା ରାଜନୀତିକୁ ଖୋରାକ ଯୋଗାଇଛି। ଯଦି କହିବା, ନୂଆ ଦଳର ଆସିବା ନାଁରେ ଅନେକ ବରିଷ୍ଠ ନେତା, ଯୁବ ନେତାଙ୍କ ମନରେ ନୂଆ ଆଶା ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ନୂଆ ଦଳକୁ ନେଇ କ'ଣ ରହୁଛି ଆଶା ଆକାଂକ୍ଷା ଆଉ ଓଡ଼ିଶାବାସୀ ଆଉ କିଭଳି ଭାବରେ ଦେଖିବେ। ସାର୍, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ କହିଲି ସାର୍, ଯେଉଁଭଳି ଭାବରେ ନୂଆ ଦଳର ଚର୍ଚ୍ଚା ହେଉଛି, ନୂଆ ଦଳର ମଙ୍ଗ ଆପଣ ଧରୁଛନ୍ତି, ଓଡ଼ିଶାବାସୀଙ୍କର କ'ଣ ଅପେକ୍ଷା ରହିବ ଆପଣଙ୍କଠୁ ଆଉ କେମିତି ନୂଆ ଦଳକୁ ଲୋକ ଆକ୍ସେପ୍ଟ କରିବେ?
ଦେଖନ୍ତୁ, ସବୁବେଳେ ସାଇକେଲଟା ବୁଲୁଥାଏ ଏବଂ ତଳୁ ଉପରକୁ ଆସେ, ଉପରୁ ତଳକୁ ଯାଏ। ଅବି ଓଡ଼ିଶାର ଆବଶ୍ୟକତା ଅଛି ଏବଂ ଓଡ଼ିଶାରେ ଯେପରି ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ଓଡ଼ିଶାରେ ଜନସାଧାରଣଙ୍କର ପାଇଁ ଯାହା ଆବଶ୍ୟକତା ଅଛି, କୌଣସି ନା କୌଣସି ଜାଗାରେ ତାର ଟିକେ କମି ମେହସୁସ ହେଉଛି। ଏବଂ ବିଜୁ ଜନତା ଦଳ 25 ବର୍ଷ ଧରି ଓଡ଼ିଶାକୁ ସରକାର ଶାସନ ରଖିଲେ, କିନ୍ତୁ ଆଜି ବି ସେଇ ଅନୁସାରେ ଓଡ଼ିଶା ଡେଭଲପ୍ ହେଇପାରିନାହିଁ। ତେଣୁ କଂଗ୍ରେସ ଦଳ ତ ବର୍ତ୍ତମାନ ଲୋକମାନସ ରହୁନାହିଁ ଆଉ। ତେଣୁ ଏହି ସମୟରେ ଆମେ କିଛି ବ୍ୟକ୍ତି ଚିନ୍ତା କରିଛୁ ଯେ ଓଡ଼ିଶାକୁ ଗୋଟେ ୟୁଥ୍ ସେଣ୍ଟ୍ରିକ୍ ପାର୍ଟି କରିବା ପାଇଁ। ଓଡ଼ିଶାରେ ଯାହା ଆବଶ୍ୟକତା ଅଛି, ଯୁବକମାନଙ୍କ ଭିତରେ ଯେଉଁ ଉର୍ଜା ଅଛି ଏବଂ ବିଭିନ୍ନ ଦଳରେ ଯେଉଁ ଯୁବ ନେତାମାନେ ଅଛନ୍ତି, ଯାହାଙ୍କୁ କୋଣଠେସା କରାହେଇଛି କିମ୍ବା ସ୍କୋପ୍ ଦିଆହେଇନାହିଁ, ସେପରି ଉଦୀୟମାନ ଯୁବ ନେତାଙ୍କୁ ନେଇକି ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରିବା ପାଇଁ ଏକ ବ୍ୟବସ୍ଥା କରାହେଉଛି। ଆମେ ବିଭିନ୍ନ କନକ୍ଲେଭ ମାଧ୍ୟମରେ ଟପିକଟାକୁ ବାହାର କରୁଛୁ। ଯେମିତି ଆଜି ମହିଳା ସଶକ୍ତିକରଣ, ମଦକୁ ବ୍ୟାନ୍ କରିବା ପାଇଁ ଯେଉଁ ଉଦ୍ୟମ, ତାରି ଉପରେ ବେସ୍ କରିକି ଆମେ ଇଏ ୱିମେନ୍ କନକ୍ଲେଭ କରିଛୁ। ୟା ଦେହରେ ଯାହା ଜିଷ୍ଟ ବାହାରିବ, ତାକୁ ନେଇକି ପୁଣି ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଏଜେଣ୍ଡାରେ ଦେବୁ। ଆମେ ୟୁଥ୍ କନକ୍ଲେଭ ଗୋଟେ କରିଥିଲୁ, ବର୍ତ୍ତମାନ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା ଚାଲିଛି। ତେଣୁ ସମସ୍ତଙ୍କୁ ଇଏ ଏକ ଏପରି କାର୍ଯ୍ୟକ୍ରମ ଯେଥିରେ ସମସ୍ତଙ୍କ ସହଯୋଗ ଆବଶ୍ୟକତା ଅଛି। ସମସ୍ତଙ୍କୁ ନେଇକି ଓଡ଼ିଶା ପାଇଁ କାମ କରାଯିବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସେବା ନିଜକୁ ନିୟୋଜିତ କରିଦେବୁ।
ସାର୍, ଗୋଟେ ବହୁତ ବଡ଼ ଚର୍ଚ୍ଚା ହେଉଛି କି ବିଜେଡି, ବିଜେପି, କଂଗ୍ରେସ ଅନେକ ସବୁ ଦଳର ନେତାମାନେ ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଯେତେବେଳେ ଯୁବ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ଏମିତି କେତେ ଜଣ ନେତା ଆପଣଙ୍କ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି?
ଦେଖନ୍ତୁ, ସେଟା ତ ଆପଣଙ୍କ ସାମ୍ନାରେ ଆମେ କହିପାରିବାନି। ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ଚାଲିଛି, ବହୁତ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି। କେଉଁମାନେ ବର୍ତ୍ତମାନ ଆସିବେ, କେଉଁମାନେ ପରେ ଆସିବେ, କେଉଁମାନେ ବିଧାୟକ ଅଛନ୍ତି ବର୍ତ୍ତମାନ ଆସିପାରିବେନି, ପରେ ହେବ। ଇଏ ଧୀର ପାଣି ଧୀରେ ଧୀରେ ଗଡ଼ିବ। ଆସ୍ତେ ଆସ୍ତେ ଆମେ କାମ କରିବୁ, ସେ ଅନୁସାରେ ଆମେ ସେଇ ଦିଗରେ ଯାଉଛୁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ଜନସାଧାରଣ ଯାହା ଆବଶ୍ୟକତା ଅଛି, ଏ ନୂଆ ଆଉଟଫିଟ୍ ତାକୁ ସମ୍ମୁଖୀନ ହେବ ଏବଂ ସେ କାର୍ଯ୍ୟ ନିଜକୁ ନିୟୋଜିତ କରିବ।
ସାର୍, ଆପଣ ଏଠି ୟୁଥ୍ ମାନଙ୍କୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଯଦି ଆମେ କହିବା, ଆପଣଙ୍କ ନାଁ ନେଇକି ଆପଣ ଥୋଡ଼ା କନଫ୍ୟୁଜ୍ ଥିଲେ, କହିଥିଲେ ଗୋଟେ ନୂଆ ନାଁ କରିବୁ, ଓଡ଼ିଶା କଂଗ୍ରେସ ହଉ କିମ୍ବା ଯୁବ କଂଗ୍ରେସର ନାଁଟା ରହିବ ଆପଣଙ୍କ ଦଳରେ। କିନ୍ତୁ ଯେତେବେଳେ ଆପଣ କଂଗ୍ରେସର ନାଁ ରଖୁଛନ୍ତି, ତାକୁ ଭକ୍ତବାବୁ ଅପୋଜ କରୁଛନ୍ତି କି ଯେହେତୁ ସେ ଦଳରୁ ବହିଷ୍କୃତ, ସେ କଂଗ୍ରେସର ନାଁ ରଖିପାରିବେନି। ଆକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କଂଗ୍ରେସ କାହାର ନିଜର ନୁହେଁ। Congress is a congregation of people, ଗୋଟେ ସମ୍ମିଳନୀ, ଗୋଟେ ସୋଚ, ଗୋଟେ ବିଚାରଧାରା। ଏବଂ ଆମେ ସେ ବିଚାରଧାରାରେ ଅଛୁ ଏବଂ ସେଇ ବିଚାରଧାରା ଅନୁସାରେ କାର୍ଯ୍ୟକ୍ରମ କରିବୁ। ଏବଂ ଓଡ଼ିଶା ର ଆଞ୍ଚଳିକ ଦଳ, ଓଡ଼ିଶା କୈନ୍ଦ୍ରିକ ଦଳ, ଓଡ଼ିଶା ପାଇଁ କାମ କରିବ, ଓଡ଼ିଆଙ୍କ ପାଇଁ କାମ କରିବ। ଏବଂ ଏହିପରି ନାଁରେ ମଧ୍ୟ ବହୁତ ଦଳ ଅଛନ୍ତି। ଏଥିରେ ଆପଣଙ୍କର ଦେଖିବେ, ଜନତା ନାଁରେ ବହୁତ ଦଳ ଅଛି ସାରା ଭାରତବର୍ଷରେ, କଂଗ୍ରେସ ନାଁରେ ବହୁତ ଦଳ ଅଛି, ତୃଣମୂଳ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲିଷ୍ଟ କଂଗ୍ରେସ, କଂଗ୍ରେସ, କେରଳ କଂଗ୍ରେସ, YSR Congress. ତ ଇଏ ଏଇଟା is a congregation of people. ଇଏ କାହାର ଅଧିକାର ନାହିଁ କି ଟ୍ରେଡ଼ମାର୍କ ବ୍ଲକ୍ ହେଇନାହିଁ। ତେଣୁ ଆମେ ମଧ୍ୟ ସେ ବିଚାରଧାରାରେ ବଢ଼ିଛୁ। ସେକୁଲାରିଜିମକୁ ଆମେ ବିଲିଭ୍ କରୁ ଏବଂ ଆମ୍ବେଦକରଙ୍କର ସମ୍ବିଧାନ ଯାହା ଆମକୁ ଶିକ୍ଷା ଦେଇଛି ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ସେ ଅନୁସାରେ ସେକୁଲାର ଲୋକଙ୍କୁ ନେଇକି ଆଜି କାମ ଆଗକୁ କରାଯିବ।
ବାରମ୍ବାର ଯୋଉ ଭକ୍ତବାବୁ ପ୍ରେସମିଟ୍ କରୁଛନ୍ତି, ମିଡିଆ ବାଇଟ୍ ଦଉଛନ୍ତି, ସେଥିରେ କହୁଛନ୍ତି କଂଗ୍ରେସ ଶବ୍ଦ ସେ ବ୍ୟବହାର କରିପାରିବେନି, ବହିଷ୍କୃତ ହେଇଛନ୍ତି। ଏବେ ଏଇଟା କହିବା ଠିକ?
ଦେଖନ୍ତୁ, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନାହିଁ କି ଆଲୋଚନା ପରିସରଭୁକ୍ତ କରିବାକୁ ଚାହୁଁନାହିଁ କି ସେ ପଛକୁ ଦେଖିବାକୁ ଚାହୁଁନାହିଁ। ମୋର ଏମ୍ ଅଛି, ଗୋଲ୍ ଅଛି ଆଗକୁ ଯିବାର ଏବଂ ଓଡ଼ିଶାର ସେବା କରିବାର। ସେଇ ଗୋଲ୍ ଅନୁସାରେ ମୁଁ କାର୍ଯ୍ୟକ୍ରମ ନେଇଛି, ସମସ୍ତଙ୍କୁ ସାଙ୍ଗରେ ନେଉଛୁ, ଆମେ ଆଗକୁ ଯାଉଛୁ। କିଏ କ'ଣ ଟାଇ ଟିପ୍ପଣୀ କରୁଥିବେ କରନ୍ତୁ, ମୋ ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ମୁଁ ଓଡ଼ିଶା ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଆସିଛି।
ସାର୍, ଯେଉଁଭଳି ଭାବରେ ଆପଣଙ୍କ ବହିଷ୍କାର କରାଗଲା, କୌଣସି ତାପରେ ଆଲୋଚନା କରାଗଲା ନାହିଁ, ତା ହଠାତ୍ ଏଭଳି ଡିସିସନ ବିସି ସଭାପତି ମୁଖିଆ ସାଜିଛନ୍ତି, ସେ କେମିତି କିଛି ଆଲୋଚନା କଲେ? ସିଧାସଳଖ ଆପଣଙ୍କ ଉପରେ ଆକ୍ସନ ନେଲେ, ଯେତେବେଳେ ଆପଣ କିଛି ନୂଆ ଦଳ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ବିପକ୍ଷରେ ଯାଉଛନ୍ତି, ତାକୁ କାହିଁକି ସେ ବାରମ୍ବାର ଏମିତି କରୁଛନ୍ତି?
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିବାକୁ ଚାହିଁବି ନାହିଁ, ଏଥିପାଇଁ ଯେ ମୋ ଗୋଲ୍ ଅଛି ଓଡ଼ିଶା ସେବା କରିବାର। ତା ପାଇଁ ମୋତେ ଗୋଟେ ନୂଆ ଆଉଟଫିଟ୍ କରିକି ଲୋକଙ୍କ ପାଇଁ କାମ କରିବାକୁ ଯାଉଛି। ମୁଁ ବହୁତ ସିଷ୍ଟମେଟିକାଲି, ବହୁତ ଆନାଲିସିସ୍ କରି, ବହୁତ ରିସର୍ଚ୍ଚ କରି ଏ କାର୍ଯ୍ୟକ୍ରମକୁ ଆସିଛି ଏବଂ ଯେଉଁମାନଙ୍କୁ ନେଇକି ଆମେ ଆଗକୁ ଯାଇପାରିବା ସେହିପରି ବ୍ୟକ୍ତିଙ୍କୁ ମୁଁ ସାଙ୍ଗରେ ନେଉଛି, ସାଙ୍ଗରେ ନେବାକୁ ଚେଷ୍ଟା କରୁଛି। ନିଶ୍ଚିତ ରୂପେ ସମୟ ବଳବାନ, ସମୟ କହିବ କ'ଣ ହେଲା।
ସୋଫିଆକୁ ନେଇ ଗୋଟେ ବହୁତ ବଡ଼ ଚର୍ଚ୍ଚା ହଉଛି କି ସୋଫିଆ ବାପାଙ୍କ ନେତୃତ୍ୱରେ ଜିତିଥିଲେ, ବାରବାଟୀ ମୋକିମଙ୍କର ସାମ୍ରାଜ୍ୟ କହିବା ପାଇଁ ଯିବା, ଯଦି ଆଜି ସୋଫିଆ ଜିତିଛନ୍ତି, ବାପାଙ୍କ ପାଇଁ ଜିତିଛନ୍ତି, ତାହେଲେ ସୋଫିଆଙ୍କର ସ୍ଥିତି କ'ଣ ଅଛି? ସିଏ କଂଗ୍ରେସକୁ ଆସିବେ ନା ନାଇଁ ବାପାଙ୍କ ସହିତ ରହିବେ?
ତ କଂଗ୍ରେସର ବର୍ତ୍ତମାନ ଅଛନ୍ତି, ତେଣୁ ସେ କଂଗ୍ରେସରେ ଥିବେ। ସେ ତାର ନିଷ୍ପତ୍ତି କ'ଣ ନେବ ସେ ତାର କରିବ। ସେ ବଡ଼ ପିଲା, ତାକୁ କଟକ ସହରବାସୀ ନିର୍ବାଚିତ କରିଛନ୍ତି, ସେ ସେଠି ଉତ୍ତରଦାୟୀ। ତେଣୁ ମୁଁ ତା ଭିତରେ କିଛି କହିବା ଉଚିତ ମନେ କରୁନାହିଁ।
ସାର୍, ଶେଷ ପ୍ରଶ୍ନ ମୋର ରହିବ, କେତେ ଶୀଘ୍ର ନୂଆ ଦଳକୁ ଓଡ଼ିଶାବାସୀ ଦେଖିବେ ଆଉ ନା ସାର୍ କ'ଣ ରଖିବେ ଆପଣ ସ୍ଥିତି କଲେଣି?
ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଆମେ ଦଳକୁ ଆଣିବୁ ଫ୍ଲୋରକୁ। ଆଉ ନା ଆମେ ଦୁଇଟି ନାଁ ସର୍ଟଲିଷ୍ଟ କରିଛୁ, ଓଡ଼ିଶା ଜନତା କଂଗ୍ରେସ, ଓଡ଼ିଶା ଲୋକ କଂଗ୍ରେସ। ତାରି ଭିତରେ ନିଷ୍ପତ୍ତି ନେଇ ଫାଇନାଲ କରିବୁ।
ତ ଆପଣ ଶୁଣନ୍ତୁ, ଯେଉଁଭଳି ଭାବରେ ମାର୍ଚ୍ଚ ଶେଷ ସୁଦ୍ଧା ମିଳିଯିବ ଆପଣଙ୍କୁ ନୂଆ ଦଳ ଏବଂ ନାଁ ମଧ୍ୟ ଡିସିସନ ନିହାତି ଦୁଇଟା ଭିତରୁ ଗୋଟିଏ ଦଳର ନାଁ ଦିଆଯିବ ଏବଂ ଏହା ଲୋକଙ୍କ ପାଇଁ କାମ କରିବ ଆଉ ଲୋକଙ୍କ ସହିତ ହିଁ ରହିବ। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନଳିତା ରିପୋର୍ଟ, ଫୋକସ_ପ୍ଲସ।